ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବିଳାଶୁଣୀ ମହୋତ୍ସବର ପୁରା ଉଦ୍ୟୋକ୍ତା ଆଜି ତାଙ୍କର ତୃତୀୟ ବର୍ଷ ହିସାବରେ ପାଳନ କରୁଛନ୍ତି ଏବଂ ଏ ମହୋତ୍ସବ ମାଧ୍ୟମରେ ଆମର ଯେଉଁ ଲୋକାଲ୍ ଟ୍ୟାଲେଣ୍ଟ, ଆମର ଯେଉଁ କଲଚରାଲ୍, ଭାଇବ୍ରାଣ୍ଟ କଲଚରାଲ୍ ଅଛି ଓଡ଼ିଶା ପ୍ରଦେଶର, ତାକୁ ଆଗକୁ ନେବା ପାଇଁ, ଯୁବ ପ୍ରତିଭାକୁ ଆଗକୁ ନେବା ପାଇଁ ଏବଂ ଆମର ଏ ଅଞ୍ଚଳର ଗୋଟିଏ ଯେଉଁ କଳା ଏବଂ କଳାକାରର ଅଞ୍ଚଳ, ତାକୁ ପ୍ରମୋଟ୍ କରିବା ପାଇଁ, ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ବର୍ଗରେ ଲୋକଙ୍କୁ ଏଠି ଯେଉଁଭଳିଆ ସମ୍ମାନିତ କରାଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା। ଏବଂ ମୁଁ ଆଶା ରଖୁଛି ଏ ବିଳାଶୁଣୀ ମହୋତ୍ସବ ମାଧ୍ୟମରେ ଏ ଅଞ୍ଚଳର ସାମଗ୍ରିକ ବିକାଶ ଏବଂ କଳାକାରଙ୍କୁ ଏବଂ ଆମର ଗୁରୁଜନ ସ୍ଥାନୀୟ ବ୍ୟକ୍ତିଙ୍କୁ ସମ୍ମାନ ଜଣାଇବାର ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପ୍ରୟାସ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବି ଯେ ଏବେ ଭାରତବର୍ଷ ପୃଥିବୀର ସବୁଥିରୁ ମୋଷ୍ଟ ପପୁଲେଟେଡ଼ କଣ୍ଟ୍ରି। ଏବେ ଚାଇନାକୁ ପଛାଇ ଭାରତବର୍ଷ ଆଗକୁ ଗଲାଣି। ତ ଯୁବପିଢ଼ିମାନଙ୍କୁ ମୋର ଗୋଟିଏ ସନ୍ଦେଶ ରହିବ ଯେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଗୋଟେ ନାରେଟିଭ୍ସ ତିଆରି କରିବା ପାଇଁ କହୁଛନ୍ତି ଯେ ଆମେ ଆଉ ଏବେ ଚାକିରି ପଛରେ ନ ଦୌଡ଼ି ଆତ୍ମନିର୍ଭର ଭାରତ ଏବଂ ନିଜେ କେମିତି ଆମେ ଆମର ଗ୍ରାମୀଣ ଇକୋନୋମିକୁ ଏବଂ ସହରୀ ଇକୋନୋମି ସହିତ ଭାଗିଦାରୀ ହେବା ଏବଂ ନିଜେ କେମିତି ରୋଜଗାରକ୍ଷମ ହେବା ଓ ଅନ୍ୟକୁ ଚାକିରି ଦେବା, ତାହେଲେ ଆମର ଯେଉଁ ସ୍ୱପ୍ନ ଯେ ଭାରତ ବିଶ୍ୱଗୁରୁ ଏବଂ ଥର୍ଡ଼ ୱାର୍ଲଡ଼ ଇକୋନୋମି ଆଡ଼କୁ ଯିବ, ନିଶ୍ଚିତ ଭାବରେ ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ, ଏଇଟା ହିଁ ଆମକୁ ଆଗକୁ ନେବ। ଏହା ସନ୍ଦେଶ ଦେବାକୁ ଚାହୁଁଛି ଯେ ସମସ୍ତେ ନିଜେ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ।